Hi guys, how are you? I think you are doing well. Again, a good news for you aspirants. Get ready with a great josh. State Selection Board ତାର ନୋଟିଫିକେସନ୍ ବାହାରି ଆସିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ନୋଟିଫିକେସନ୍ଟି ରହିଛି for recruitment to the post of post graduate teacher, ଯାହାକୁ ଆମେ ସର୍ଟରେ PGT ବୋଲି କହୁଛେ, in non government aided higher secondary school. ଯେଉଁଟା non government aided higher secondary school ରହିଛି, ତାକୁ 488 କ୍ୟାଟେଗୋରୀ ମଧ୍ୟ କୁହାଯାଉଛି, 488 ବର୍ଗ of Odisha under the administrative control of School and Mass Education Department. ପୁରା ମୁଁ କ୍ଲିୟରଲି ଓଡ଼ିଆରେ ନୋଟିଫିକେସନ୍ ବୁଝେଇଦେବି ଭାରି ସହଜରେ। ଏତେ ବଡ଼ଟା ଆପଣମାନଙ୍କୁ ପଢ଼ିବା ଆବଶ୍ୟକ ନାହିଁ। 488 କ୍ୟାଟେଗୋରୀ ବା ବର୍ଗରେ ରହୁଛି ଏଡେଡ଼ ହାଇସ୍କୁଲ ଯେଉଁ ରହୁଛି, ସେକେଣ୍ଡାରୀ ସ୍କୁଲ ରହୁଛି, ଯାହାକୁ ଆମେ ପୂର୍ବରୁ +2 କଲେଜ ବୋଲି କହୁଥିଲେ। ତ ଏଇ +2 କଲେଜ ମାନଙ୍କରେ ଯେଉଁଗୁଡ଼ିକ non government aided, non government aided ଶୁଣିକି ଆପଣ ଜମାରୁ ବ୍ୟସ୍ତ ହେବେନି, କାରଣ ଆପଣ ଦେଖିବେ ଓଡ଼ିଶା ଭିତରେ ମାତ୍ର ହାତ ଗଣତି କେତେ ଗୋଟି ଅଛି ଯାହାକି ଗଭର୍ଣ୍ଣମେଣ୍ଟ ସ୍କୁଲ ବୋଲି କୁହାଯାଉଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ବୋଲି କୁହାଯାଉଛି। ପାଖାପାଖି ଜିଲ୍ଲାର ମୁଖ୍ୟାଳୟରେ ଥିବା ଅବସ୍ଥିତ ଗୋଟେ ଦୁଇଟି ମାତ୍ର ସ୍କୁଲ ଅଛି। ତ ତାକୁ ଛାଡ଼ିଦେଲେ ଆଉ ସବୁ ପ୍ରାୟତଃ ରହିଛି ଯେତିକି ସବୁ non government aided higher secondary school ବୋଲି ତାକୁ କୁହାଯାଉଛି, 488 କ୍ୟାଟେଗୋରୀ। ତ ଦେନ୍ ଏଇ ଯେଉଁ 488 କ୍ୟାଟେଗୋରୀ ରହୁଛି, ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ଯେ ସ୍କୁଲର ନାମ ପରବର୍ତ୍ତୀ ହେଲା, ପୂର୍ବରୁ ୟାକୁ କଲେଜ ବୋଲି କୁହାଯାଉଥିଲା, ଜୁନିୟର କଲେଜ। ତ ସେଥିରେ ପୋଷ୍ଟ ବାହାରୁଛି। ଇଏ ପୋଷ୍ଟ ଗୁଡ଼ିକ ପିଓରଲି ଗଭର୍ଣ୍ଣମେଣ୍ଟ ଆଉ ରେଗୁଲାର ପୋଷ୍ଟ। ଆଉ ଆପଣମାନେ ଷ୍ଟାର୍ଟିଂରୁ ଦରମା ଭଲ ପାଇବେ, ସାଲାରୀ ଭଲ ପାଇବେ। ଦେଖନ୍ତୁ, ସାଲାରୀ କଥା ସମସ୍ତଙ୍କ ମନରେ ଆସିବ ପ୍ରଥମେ। ଅନଲାଇନ୍ ଆପ୍ଲିକେସନ୍ ଦେଇଛି ଫାଷ୍ଟ। ଦେଖନ୍ତୁ, 1061 ପୋଷ୍ଟ ବାହାରିବ, ନମ୍ବର ଅଫ୍ ପୋଷ୍ଟ ଆସିବ କେଉଁଥିରେ ନା ପିଜିଟିରେ। Direct payment post in the scale of pay 44,900ରୁ 1,42,400, 44,900 as per pay matrix of level 10, level 10 and cell number 1, level 10 cell number 1। ମାନେ ଆପଣମାନେ ବୁଝିପାରନ୍ତୁ ଯେ ବଢ଼ିଆ 4600 ଗ୍ରେଡ଼୍ ପେରେ ଆପଣଙ୍କର ପାଖାପାଖି ଆସିଯାଉଛି, ଯେଉଁଟାକି ଗ୍ରେଡ଼୍ ପେ ସିଷ୍ଟମ୍ ଆଉ ନାହିଁ, ଉଠେଇ ଦେଇଛି, ତ ଚେଞ୍ଜ ହେଇଛି। ତ ବୁଝିବା ପାଇଁ ହେଲେ ଆମକୁ 4600 ଗ୍ରେଡ଼୍ ପେ କହିଲେ ଆମେ ବୁଝିଯାଉ ସହଜରେ। ତ 4600 ଗ୍ରେଡ଼୍ ପେ, ଯେମିତି 4200 ଗ୍ରେଡ଼୍ ପେ କହିଲେ ଆମେ ହାଇସ୍କୁଲର ଟିଚରମାନଙ୍କୁ ବୁଝୁଛୁ, ସେମିତି 4600 ଗ୍ରେଡ଼୍ ପେରେ ଆପଣ ସାଲାରୀ ଡ୍ର କରିବେ। ତେବେ ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଆରମ୍ଭ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମୁଁ କେବଳ ଆଲୋଚନା କରିବି। Opening date and time for online application 18/3/2024, ମାନେ ଆସନ୍ତା ବା ଆଗକୁ ଆସୁଥିବା 18 ମାର୍ଚ୍ଚରୁ 1 PM ପାଖରୁ ଆରମ୍ଭ ହୋଇଯାଉଛି ଆପଣଙ୍କର ଅନଲାଇନ୍ ଫର୍ମ ଆପ୍ଲାଏ ଏବଂ 18/4 ପର୍ଯ୍ୟନ୍ତ, 18 ଏପ୍ରିଲ ପର୍ଯ୍ୟନ୍ତ 11ଟା 45 ପର୍ଯ୍ୟନ୍ତ ଖୋଲା ରହିବ। ତ ଦେନ୍ ରହୁଛି, ଆପଣମାନେ ଏ କଥା ସବୁ ଜାଣିଛନ୍ତି, ଯେଉଁମାନେ ଆସ୍ପିରାଣ୍ଟ, ଯେଉଁମାନେ ରେଗୁଲାର ଆପ୍ଲାଏ କରୁଛନ୍ତି, ସେମାନେ ସବୁ ଜାଣିଛନ୍ତି। ଭ୍ୟାକେନ୍ସି ପୋଜିସନ୍ ଟିକେ ନଜର ପକାଇଦେବା। ଦେଖନ୍ତୁ, ଏକରେ ଦେଇଛି ବଟନୀରେ 29 ପୋଷ୍ଟ ରହିଛି, କେମିଷ୍ଟ୍ରିରେ 35, କମର୍ସ ପାଇଁ 21, ଇକୋନୋମିକ୍ସ ପାଇଁ 141, ବହୁତ ଭଲ ଅଛି। ଏଜୁକେସନ୍ ପାଇଁ 50 ଅଛି। ଇଂଲିଶ ପାଇଁ ତ ବହୁତ ବଢ଼ିଆ ଅଛି, 148, ଯେହେତୁ ଇଂଲିଶଟା ଗୋଟେ ମେଜର ସବଜେକ୍ଟ ରହୁଛି, କମ୍ପଲସରି ସବଜେକ୍ଟ ରହୁଛି। ଜୋଗ୍ରାଫିରେ 5 ରହୁଛି, ଜୁଲୋଜି ରହିଛି 2, ହିନ୍ଦୀ ମାତ୍ର 1, ହିଷ୍ଟ୍ରି 146, ମାନେ ବହୁତ ବଢ଼ିଆ ରହିଛି। ହୋମ୍ ସାଇନ୍ସ ରହିଛି 7, IRPM 2 ରହିଛି, ଲଜିକ୍ ରହିଛି 38, ମ୍ୟାଥମେଟିକ୍ସ 39, ଓଡ଼ିଆ ମଧ୍ୟ ଗୋଟେ ବହୁତ ଭଲ ପୋଷ୍ଟ ଅଛି, 130 ଅଛି, ଫିଜିକ୍ସ ଅଛି 35, ପଲିଟିକାଲ ସାଇନ୍ସ ଅଛି 144, ତ ସାଇକୋଲୋଜି ଅଛି 7, ସାଂସ୍କ୍ରିଟ ଅଛି 38, ସୋସିଓଲୋଜି ଅଛି 15, ତେଲୁଗୁ ଅଛି 2 ମାତ୍ର, ଉର୍ଦ୍ଦୁ ଅଛି 1, ଜୁଲୋଜି ଅଛି 25, total 1061 vacant ରହିଛି ପୋଷ୍ଟ ଆପଣଙ୍କର। ତ ତେବେ ରିଲାକ୍ସେସନ୍ ରହୁଛି ଯେମିତି ଏଜ୍ ୟୁଜୁଆଲ୍ ରିଲାକ୍ସେସନ୍ DA ସବୁ ରହିଛି। Exchange of reservation between schedule caste and tribe will not be considered, ଯାହାକି ST ଆଉ SC ଭିତରେ ଯଦି ପୋଷ୍ଟ ନ ମିଳିଲେ କେହି ଏଇଟା ଏକ୍ସଚେଞ୍ଜ ହେଇପାରିବ ନା ରିଜର୍ଭେସନ୍। ଓମେନ୍ ହେଲେ ହେଇପାରିବ। ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, ଆଉ ଗୋଟେ ମୁଖ୍ୟ ଜିନିଷ, the minimum age limit for all category of candidates shall be 21 years, minimum 21। ତାହେଲେ ଅପର ଏଜ୍ କେତେ ରହିବ, ମାନେ ଅଧିକ କେତେ ରହିବ ହେବା ଦରକାର ବା ହେଇଥିବା ଦରକାର? 38। 38 ବର୍ଷ ଭିତରେ ମ୍ୟାକ୍ସିମମ୍ ଏଜ୍ ରହୁଛି 38। ଏ ତ ବହୁତ ଭଲ ସୂଚନା। ଆଗରୁ ବହୁତ କମ୍ରେ ରଖିଥିଲା, ଏବେ ବହୁତ ଭଲ ଦେଇଛି। 1 ଜାନୁଆରୀ 2024 ପର୍ଯ୍ୟନ୍ତ ଆପଣଙ୍କ 38 ବର୍ଷ ହେଇଥିବା ଦରକାର। ଆହୁରି ମଧ୍ୟ କ୍ଲିୟର କରିଦେବା ପାଇଁ ଦେଇଯାଇଛି, he or she must have been born not earlier than 2nd January 1986, ମାନେ ଜାନୁଆରୀ 2 1986ର ପୂର୍ବରୁ ଜନ୍ମ ହେଇନଥିବ, 1 ଜାନୁଆରୀ 2003ର ପରେ ଜନ୍ମ ହେଇନଥିବ। ତାହେଲେ ତ ଆପଣଙ୍କୁ ଜାଣିବା ପାଇଁ ଖୁବ୍ ସହଜ ହେଇଗଲା। Upper age limit prescribed above relaxes କ'ଣ କ'ଣ ଅଛି? 5 5 5 ବର୍ଷ ଅଛି। କାହା ପାଇଁ? କ୍ୟାଟେଗୋରୀ ସିଡ୍ୟୁଲ୍ କାଷ୍ଟ ପାଇଁ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ, ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ଼ କ୍ଲାସ୍ ମାନେ SCBC ଯାହାକୁ କହୁଛନ୍ତି, ଓମେନ୍ ପାଇଁ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ। Similarly, upper age limit is relaxation 10 ବର୍ଷ। 10 ବର୍ଷ କାହା ପାଇଁ ନା PWD category ପାଇଁ।
ଯାହାର ଡିଜାବିଲିଟି 40% ଏବଂ ମୋର୍, ମାନେ 40%ରୁ ଅଧିକା ଅଛି ତାକୁ। Person with disability belonging SC, ST category eligible for age relaxation benefit 15 ବର୍ଷ। ଯଦି ଡିଜାବିଲ୍ ଅଛି, ଫିଜିକାଲ୍ ଡିଜାବୁଲ୍ ଅଛି, ତା ସହିତ ST, SC ହେଇଛନ୍ତି, ତାହେଲେ ସେ ତ 15 ବର୍ଷ ପାଇପାରିବେ। ତାହେଲେ ଦେନ୍ ରହୁଛି କ'ଣ? Educational qualification. Qualification ଆପଣମାନେ ସହଜରେ ଜାଣିଥିବେ। ମୁଁ ଏଇଟା ପଢ଼ିବାକୁ କହୁନାହିଁ, ମୁଁ ମାନେ ମୁହଁରେ କହିଦେଉଛି କ'ଣ କ'ଣ ରହିଛି ନା। ଆପଣଙ୍କୁ ବିଇଡ଼ିରେ କମ୍ପଲସରି ଆସୁଛି, ଯେହେତୁ PGT ଲାଗିଯାଉଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଯେଉଁ ପୋଷ୍ଟ ଅଛି ବା ପୋଷ୍ଟ ଗ୍ରାଜୁଏଟ୍ ରହିଛି, ତ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ହେଲା ମାନେ ଆପଣଙ୍କର ଲାଗିଯିବ ବିଏଡ଼୍ କରିଥିବେ ଆପଣ, PG କରିଥିବେ, ମ୍ୟାକ୍ସିମମ୍ ଆପଣଙ୍କର ମିନିମମ୍ 55%ରୁ ଏବଭ୍ ମାର୍କ ଆପଣଙ୍କର ରହିଥିବ ଏବଂ ତା ସହିତ ଜେନେରାଲ୍ ପିଲାଙ୍କର, ଅନ୍ୟମାନଙ୍କର 50% ରହି ଉପରକୁ ହେଇଥିଲେ ହେଇପାରିବ। ତେବେ ଦେଇଛି, ଆମେ କିଛି ଦେଖିଦେବା ଆଉ ଥରେ। A candidate must have master's degree in the concerned subject from the recognized university or integrated 6 year postgraduate ବି ହେଇପାରିବ course from regional college of education recognized by NCERT with at least 40% mark. ସେ 40% ମାର୍କ କହିଛି, in aggregate or its equivalent grade। ମାନେ 40% କହିଛି, ମୁଁ 55 କହୁଥିଲି, ତ ବହୁତ ଭଲ କଥାଟେ। A candidate must have acquired B.Ed or equivalent degree recognized by National Council of Teacher। ଏଇ ଜାଣିଛ, ବିଏଡ଼୍ କରିଥିବା ଦରକାର। B.Ed qualification is not the mandatory eligible criteria for the post of PGT in commerce. କାହା କାହା ପାଇଁ ମାଣ୍ଡାଟୋରି ନୁହଁ, କମ୍ପଲସରି ନୁହଁ ବିଏଡ଼୍ ନା? ଯେଉଁମାନେ କମର୍ସ ପାଇଁ ଆପ୍ଲାଏ କରିବେ, education, geology, home science, logic and philosophy, psychology, sociology, IRPM, Telugu and Urdu subject ପାଇଁ ମ୍ୟାଣ୍ଡାଟୋରି ନୁହେଁ। ତାହେଲେ ମ୍ୟାଣ୍ଡାଟୋରି କାହା ପାଇଁ ନା ମ୍ୟାଣ୍ଡାଟୋରି ସେଇମାନଙ୍କ ପାଇଁ botany, chemistry, economics, English, geography, Hindi, history, mathematics, Odia, physics, political science, Sanskrit and zoology subject, ଯେଉଁଗୁଡ଼ିକ ସ୍କୁଲ ସବଜେକ୍ଟ, ତା ପାଇଁ ନିହାତି ଆବଶ୍ୟକ। ମେଥଡ଼ ଅଫ୍ ସିଲେକ୍ସନ୍। ସିଲେକ୍ସନ୍ କ'ଣ କ'ଣ ହେବ, ଏଇଟା ଜାଣିବା ଦରକାର। ରିଟିନ୍ ଟେଷ୍ଟ ଅଫ୍ 150 ମାର୍କରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। କ୍ୟାରିୟର ଆସେସମେଣ୍ଟ ରହିବ 50 ମାର୍କରେ। ଟୋଟାଲ୍ ମିଶିକି 200 ମାର୍କସ୍ ହେଲା। 200 ମାର୍କ ପାଇଁ syllabus already given by SSB, ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ। There will be 100 question, 100 ପ୍ରଶ୍ନ ଆସିବ, 1.5 ମାର୍କ। ଯଦି ଭୁଲ କରୁଛନ୍ତି, ନେଗେଟିଭ୍ ମାର୍କ ରହିବ 0.5। ତାହେଲେ କ୍ୟାରିୟର ମାର୍କ କେମିତି ରହିବ ଦେଖିଦେବା ଆମେ। କ୍ୟାରିୟର ମାର୍କ ରହିବ ମେଟ୍ରିକୁଲେସନ୍ ପାଇଁ 5, ମ୍ୟାକ୍ସିମମ୍ 5, +2 ପାଇଁ 5, ବ୍ୟାଚଲର ଡିଗ୍ରୀ ପାଇଁ 10, PG ପାଇଁ 15, ବିଏଡ଼୍ ପାଇଁ 15। ଏଠି କ'ଣ ରହୁଛି? ତାହେଲେ ଏଠି ଫାର୍ଷ୍ଟ ଡିଭିଜନ୍ ପାଇଥିଲେ 5 ମେଟ୍ରିକରେ, ସେକେଣ୍ଡ ଡିଭିଜନ୍ ପାଇଥିଲେ 4 ବା 4, ଥାର୍ଡ଼ ଡିଭିଜନ୍ ପାଇଥିଲେ 3, ଏମିତି କରି ଭାଗ କରିଛି, ଆପଣମାନେ ବୁଝିପାରିବେ। ଆଉ ବ୍ୟାଚଲର ଡିଗ୍ରୀ ଯେଉଁମାନଙ୍କର ଅଛି, ସେ 8 ଅଛି ହାଏଷ୍ଟ, ଫାର୍ଷ୍ଟ ଡିଭିଜନ୍ ପାଇଥିଲେ, ସେକେଣ୍ଡ ହେଲା 7, ଥାର୍ଡ଼ ହେଲା 6। ଏ ଯେଉଁ ଲାଷ୍ଟଟା ଅଛି, ଯେହେତୁ ବୁଝିପାରିବେନି, ସେଥିପାଇଁ କହିଲି, ଯଦି ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ପାଇଥିବେ, ତାହେଲେ 8 ଆଉ 2 ମିଶିକି 10 ହେବ, ମ୍ୟାକ୍ସିମମ୍ 10 ହିଁ ପାଇପାରିବ। ଦେନ୍ ଇଏ ପିଜିର ମାର୍କ ଯେଉଁ 15 ମାର୍କ ଅଛି, ସେଇଟା ହିସାବ ହେବ। This will be calculated on the basis of the aggregate of mark secured in the post graduation examination. ଆପଣମାନେ ସେଇ ଅନୁଯାୟୀ ପାଇବେ, କିଛି ଡିଟେଲ୍ସ ଦେଇନି। In case of post of PGT in a subject where B.Ed qualification is not mandatory, career assessment in respect of post graduation shall be done out 30 marks. Career ମାର୍କକୁ 30 mark କରିଦିଆଯିବ, ଯେଉଁମାନଙ୍କର ବିଏଡ଼୍ ଦରକାର ନାହିଁ, ଯେଉଁମାନଙ୍କର ବିଏଡ଼୍ ବାଦ ଦେଇ ଦିଆଯାଇଛି। In case of post graduation or B.Ed, if a candidate has secured 70% mark in aggregate in PG, B.Ed, his her career mark in post graduation B.Ed shall calculated as follow: 70% of 15, that is 10.5. ଏହି ହିସାବରେ ହିସାବ ହେବ। ଦେନ୍ ରହିଛି, in case of CGPA, the same shall be converted into equivalent percent of marks. ଯେଉଁମାନଙ୍କର CGPA system ଅଛି, ତାକୁ ସମାନ କନଭର୍ଟ କରାଯିବ ଇକ୍ୱିଭାଲେଣ୍ଟ ପରସେଣ୍ଟେଜ ମାର୍କରେ as per the conversion formula of the degree awarding university institution. ଯେଉଁଠି ଦିଆଯାଇଛି, CGPA ଇଏରେ ଦିଆହେଇଥିଲା, ସେଠି ଗ୍ରେଡ୍ ସିଷ୍ଟମ୍ ବାହାର କରାଯିବ, ମାର୍କ ସ୍କୋର ବାହାରିବ। ଦେନ୍ ରହିଛି ଜୋନ୍ ଏକ୍ଜାମିନେସନ୍ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣା, ଭୁବନେଶ୍ୱର, କଟକ, ଜୟପୁର, କେଉଁଝର, ରାଉରକେଲା ଆଣ୍ଡ ସମ୍ବଲପୁର ଦେଇଛି। ଆପଣମାନେ ଯେଉଁଟା ସୁବିଧା ହେବ, ସେଇଟାକୁ ଦେବେ। ଆପ୍ଲିକେସନ୍ ଫି ରହିଛି 500, 500 ରହିଛି only for the candidate coming under the unreserved SEBC. Then 200 ଟଙ୍କା ରହିଛି କାହା ପାଇଁ ନା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ, PWD ପାଇଁ। ଆଉ ବେଶୀ କିଛି କହିବା ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ମୁଁ ସେତିକି ଆପଣଙ୍କୁ କହୁଛି। ଫର୍ ଅନଲାଇନ୍ ଡିପୋଜିଟ୍ ଫି ପାଇଁ ଦେଇଛି, କରେଣ୍ଟ ଆକାଉଣ୍ଟ ନମ୍ବର ଦେଇଛି, State Bank of India, Government Treasury Branch, Bhubaneswar, IFSC code ଦେଇଦେଇଛି, ବାସ୍। ପ୍ରୋସିଡ଼ିଓର ଅଫ୍ ଆପ୍ଲିକେସନ୍, ଅନଲାଇନ୍ରେ ଆପଣ ପକାଇବେ।
ଅଦର ଏଲିଜିବିଲିଟି ଏଗୁଡ଼ିକ ଜାଣିବା କିଛି ଆବଶ୍ୟକ ନାହିଁ, ସମାନ କଥା। ଖାଲି କେବଳ ତ କହୁଛି, ଆପଣ ପାସ୍ କରିଥିବା ଦରକାର ଅଷ୍ଟମ ପର୍ଯ୍ୟନ୍ତ ଓଡ଼ିଆ ଗୋଟେ ସବଜେକ୍ଟ ଭାବରେ ନିହାତି, ଆଉ ଜଣେ ଆପଣ ଭାରତୀୟ ହେଇଥିବେ। ଏଇ ଜିନିଷ ସବୁବେଳେ ଦିଏ। ଭଲ କ୍ୟାରେକ୍ଟର ହେଇଥିବେ। କ୍ୟାରେକ୍ଟର କିଏ ଦେଖିବ, କେମିତି ଜାଣିବେ କ୍ୟାରେକ୍ଟର ଭଲ ହେଇଥିବେ? ଯାହା ବି ହଉ, ଦେଇଛି। Other condition, admission to the written test will be provisional. Written ଟେଷ୍ଟର ଆପଣ ପ୍ରୋଭିଜନାଲ୍ ହେବ ସବୁ। ଯଦି ଆପଣ କିଛି ଫଲ୍ସ ବାହାରେ, ପରେ ଆପଣଙ୍କୁ କାଟି ଦିଆଯିବ। ଦେନ୍ ଭାବୁଛି ଏଠି ଆଉ ଆପଣଙ୍କର କିଛି ଆବଶ୍ୟକ ନାହିଁ। ଯଦି ଇମ୍ପୋର୍ଟାଣ୍ଟ କିଛି ହେବ, ମୁଁ କହିଦେବି। ଆଚ୍ଛା, certificates, document to be submitted at the time of verification. Verification ଯେତେବେଳେ ହେବ, ଡକୁମେଣ୍ଟ କ'ଣ କ'ଣ ଦେବେ? ଏଇଟା ତ କମନ୍ କଥା। ଆପଣ ଯେଉଁ ଯେଉଁ ଡକୁମେଣ୍ଟ ସେଠି ପ୍ରଡ୍ୟୁସ୍ କରୁଛନ୍ତି ବା ଆବଶ୍ୟକ ହେଉଛି, ସେଠି ତ ଦେବେ। Hard copy of online application ଦେବେ, ଯେଉଁ ଆପ୍ଲିକେସନ୍ ଆପଣ ପକାଉଛନ୍ତି। HSC ବା ହାଇସ୍କୁଲ ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ। ପ୍ଲସ୍ ଟୁର ମାର୍କସିଟ୍ ଦେବେ, ସାର୍ଟିଫିକେଟ୍ ଦେବେ। ମାଷ୍ଟର ଡିଗ୍ରୀ ଦେବେ। ଯଦି ଆପଣଙ୍କ ପରସେଣ୍ଟେଜଟା ଯେଉଁ ହେଉଛି, ଯେଉଁ CGPA ମ୍ୟାଟରଟା ଯେଉଁଠି ହେଉଛି ପରସେଣ୍ଟେଜ, ତାର ମଧ୍ୟ ଫର୍ମୁଲା ସହିତ ତାର ସେଠି ଲେଖା ଦେବେ। ତାର ମାଷ୍ଟର ଡିଗ୍ରୀର ସାର୍ଟିଫିକେଟ୍ ଦେବେ। ବି.ଏଡ଼୍ ଯଦି କରୁଛନ୍ତି, ତାର ଦେବେ। ଯଦି ବାହାରେ ବି.ଏଡ଼୍ କରୁଛନ୍ତି, ତାହେଲେ ସେଠି ମଧ୍ୟ NCTE approve ଆଉ ଯେଉଁ ରହିଛି ଓଡ଼ିଶା ୟୁନିଭର୍ସିଟି ସହିତ ସେ ଯେଉଁ ରେକଗ୍ନାଇଜ୍ କରିଥାନ୍ତି ୟୁନିଭର୍ସିଟି ଆଫିଲିଏସନ୍, ସେ ଦେବେ। ତାହେଲେ ରିସେଣ୍ଟ ପାସପୋର୍ଟ ଫଟୋ ଦୁଇଟା ଦେବେ, ଯେଉଁଟାକି ଆପଣ ଅନଲାଇନ୍ରେ ଅପଲୋଡ଼ କରୁଛନ୍ତି। Conduct certificate issued by college, university, institution last attended, ଯେଉଁଠି ଲାଷ୍ଟ ଆଟେଣ୍ଡ କରୁଛନ୍ତି, ଲାଷ୍ଟ ଇନଷ୍ଟିଚ୍ୟୁଟ୍, ସେଠୁ କଣ୍ଡକ୍ଟ ସାର୍ଟିଫିକେଟ୍ ଦେବେ। Caste certificate issued by appropriate authority, ଯଦି କାଷ୍ଟ ସାର୍ଟିଫିକେଟ୍ ଦରକାର। ରିକ୍ୱାର୍ଡ଼ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯଦି ଆପଣ ଅଲଗା ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ତାହେଲେ ME standard ପର୍ଯ୍ୟନ୍ତ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବେ। ଆଉ ଦେବେ ଆପଣ ଡିଜେବଲ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି ଦେବେ। ଆଇଡେଣ୍ଟି କାର୍ଡ଼ ଦେବେ ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଛନ୍ତି। NOC ଦେବେ ଯଦି ଆପଣ କେଉଁଠି ଚାକିରି କରୁଛନ୍ତି। ଦେନ୍ ଆଉ କିଛି ସେମିତି କିଛି ବଡ଼ ଦରକାର ନାହିଁ। How to apply? Online apply କରିବେ। SSBର ସାଇଟ୍ ଅଛି। ଆପଣ SSB ଖାଲି ମାରିଦେଲେ ବି, ସର୍ଚ୍ଚ ମାରିଦେଲେ ପଳେଇ ଆସିବ SSB site. ସେଠି ଯାଇକି ଆପଣ SSB ସାଇଟ୍ରେ ଆପଣ ଆରାମସେ ଆପ୍ଲାଏ କରିଦେବେ, ସେଠି କିଛି ବି ଅସୁବିଧା ନାହିଁ। ତ ବର୍ତ୍ତମାନ ଥିଲା ଏତିକି। ଆପଣମାନଙ୍କୁ ଇନଫର୍ମେସନ୍ ସହିତ କ'ଣ ଅଛି ଡିଟେଲ୍ସ ଆଲୋଚନା କରିଦେଲେ, ସେଇ ଅନୁଯାୟୀ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଧନ୍ୟବାଦ। ଆଶା କରୁଛି ଆପଣଙ୍କର ଏ ପରୀକ୍ଷା ଶୁଭମୟ ହେଉ।